Hello everyone, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ। ଏଇଟା ହେଉଛି ରାତି ଟାଇମ୍, ମାନେ 7ଟା 8ଟା ଟାଇମ୍ଟା। ଆଉ ମୁଁ ଆପଣମାନଙ୍କୁ ଦେଖୁଥିଲି, ମୋ ପୁଅ ବସିକି ଉଠିକି ବସିବା ପାଇଁ ରେଡ଼ି ହେଇଗଲାଣି। ତ ଏଇଟା ମୁଁ ଦେଖିଲି ଝିଅକୁ, ଦେଖନ୍ତୁ, ସେ ତାର ବାହାରିଲା ବୁଲି। ତ ଆଉ ଥରେ ମୁଁ ଆପଣମାନଙ୍କୁ ବାବୁକୁ ଦେଖେଇଦେଲି, କାହିଁକିନା ସେ ବହୁତ ସୁନ୍ଦର ଭାବରେ ଉଠି ବସିବାକୁ ଟ୍ରାଏ କରୁଛି, କିନ୍ତୁ ହେଉନି। ପାକୁଆ ପାଟିରେ କ'ଣ କହୁଥିଲା କିଛି ଜଣାପଡ଼ୁନି। ତ ବାବା କହିଲେ ତାକୁ, ତୁ କୁଆଡ଼େ ଯିବୁ? ସେ କହିଲା, ମୁଁ ବସିକି ରେଡ଼ି ହେଉଥିବି, ଘରେ ବସିକି ରାତିରେ ରେଡ଼ି ହେଉଥିବି। ତ ସେତିକି ଦେଖିକି ଆପଣମାନଙ୍କୁ ମୁଁ ଦେଖେଇଦେଲି ଘରେ ହେଇଛି ଆଜି ରୋଷେଇ କ'ଣ। ଭାତ ହେଇଥିଲା, ଡାଲି ହେଇଥିଲା ଆଉ ଆଳୁ ଭଜା ହେଇଥିଲା। ତ ସେତିକ ଦେଖେଇକି ଆଉ ଥରେ ମୁଁ ଆସିଲି ବାବୁକୁ। ଦେଖୁନାହାନ୍ତି ଆପଣମାନେ, ସେ ଉଠି ବସିବାରେ କେତେଥର ପଡ଼ିଲାଣି, ପାକୁଆ ପାଟିରେ ଦାନ୍ତ ନଥିବା ପାଟିରେ କେତେଥର କହିଲାଣି। ଆଉ ଏଇଟା ଆମେ ମା ଝିଅ ତାର ଫେସ୍ ଦେଖେଇଦେଲୁ। ଆଉ ତାପରେ ମୁଁ ଦେଖେଇଦେଲି ବାବୁ ଗାଡ଼ି ଚଲାଉଛି, କେତେ ସୁନ୍ଦର ଭାବରେ ଗାଡ଼ି ଚଲାଉଥିଲା ସେ, ଆଉ ବହୁତ ଇଣ୍ଟରେଷ୍ଟେଡ଼ ଅଛି ଗାଡ଼ି ଚଲାଇବା ପାଇଁ। ତ ଆପଣମାନଙ୍କୁ ଏତିକି ଦେଖେଇକି ଗୁଡ଼୍ ନାଇଟ୍ କହିଦେଲୁ। ଆମେ ମା ପୁଅ ଦୁଇ ଜଣ ଫେସ୍।